ମାଲକାନଗିରି ଓକିଲ ସଂଘ ସମ୍ପାଦକଙ୍କୁ ପୁଲିସର ମାଡ଼ମରା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ଓକିଲ ସଂଘ। ଗତକାଲି ମୋଟରସାଇକେଲରେ ପାର୍କିଂକୁ କେନ୍ଦ୍ର କରି ଓକିଲ ସଂଘ ସମ୍ପାଦକ ଲମ୍ବୋଦର ତୁରୁଙ୍କୁ ମାଲକାନଗିରି ପୁଲିସ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ମାଲକାନଗିରି ବନ୍ଦ ଡାକରା ଦେଇଥିଲା ସଂଘ।
ଆଇନଜୀବୀଙ୍କୁ ପୁଲିସର ମାଡ଼ମରାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି ମାଲକାନଗିରି ଓକିଲ ସଂଘ। ରବିବାର ବାଇକ୍ ପାର୍କିଂକୁ କେନ୍ଦ୍ର କରି ପୁଲିସ ମାଲକାନଗିରି ଓକିଲ ସଂଘ ସମ୍ପାଦକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ସୋମବାର ଜିଲ୍ଲା ବନ୍ଦ ଡାକରା ଦେଇଥିଲା ଓକିଲ ସଂଘ। ତୁରନ୍ତ ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି। ଓକିଲ ସଂଘର ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଥିଲା।
ମୋ ହିରୋଟା ମୋଟରସାଇକେଲ ନେଇକି ଗ୍ୟାରେଜ ପାଖକୁ ଜଷ୍ଟ ଯାଇ ଲଗେଇଛି। କହିଲେ ରାସ୍ତା ମଝିରେ କାହିଁ ରଖିଛୁ, ଆଉ ରାସ୍ତା ସାଇଡ଼୍ କରି ରଖିଲେ ହେବନି। ମୁଁ କହିଲି ସାର୍, ରାସ୍ତା ସାଇଡ଼୍ରେ ମୁଁ ଗାଡ଼ି ରଖିଛି, ଗାଡ଼ି ଥାନା ଧରି ଚାଲେ। କହିଲେ ମୋର କ'ଣ ଅନ୍ୟାୟ ହେଇଛି? ରାଉତ ବାବୁ ଆଉ ରେଡ୍ଡି ବାବୁ ଯେତେବେଳେ ମୋତେ ମାରିଲେ, ପଛପଟେ ମୋତେ ଫିଲ୍ଡ ଧରିକିରି ପିଟିଲେ, ସେତେବେଳେ ଅନ୍ୟ 6 ଜଣ ମଧ୍ୟ ମୋତେ ଲାତ ଗୋଇଠା ମାରିକି ତଳେ ପକାଇଦେଲେ।
ଏଇ ଯେଉଁ ଚାଲିଛି ଦୃଷ୍ଟାନ୍ତମୂଳକ ଭାବରେ ଇଏ ଗୋଟେ ଜିନିଷ କୁହାଯାଇପାରେ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ପୁଲିସ ଏହି ଘଟଣାରେ ଏତଲା ଗ୍ରହଣ କରିନଥିବା ଅଭିଯୋଗ କରିଛି ଓକିଲ ସଂଘ। ତେବେ ଏହାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ମାଲକାନଗିରି ଥାନା ଆସିଲେ ଏଫଆଇଆର କରିବା ପାଇଁ। ଆମେ ପୋଲିସ ତରଫରେ ଏଫଆଇଆର କରିଥିଲେ। ସେମାନଙ୍କୁ କମ୍ପ୍ଲେନାଣ୍ଟକୁ ମେଡ଼ିକାଲ ଏକ୍ଜାମିନେସନ୍ ବି କରିଥିଲେ। ଏଫଆଇଆର କପି କମ୍ପ୍ଲେନାଣ୍ଟ ଦେଇଥିଲେ। ତାପରେ ବି ଆଜି ସେମାନଙ୍କୁ ବନ୍ଦ କରିବା ପାଇଁ ଡିମନଷ୍ଟ୍ରେସନ କରିଛନ୍ତି।
ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାଲକାନଗିରି ବନ୍ଦ କରାଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।